ଫଟୋ କହୁଛି ଅନେକ କଥା। ଅମିତ ଶାହାଙ୍କୁ ଭେଟି ଫଟୋ ପୋଷ୍ଟ କଲେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଆଗକୁ 2024 ନିର୍ବାଚନ, କ'ଣ ଶଙ୍ଖ ଛାଡ଼ି ପଦ୍ମ ଆଡ଼କୁ ଢଳିବେ କି ଅନୁଭବ? ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଭେଟିବା ପରେ ଏବେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଖାଲି ଏତିକି ନୁହେଁ, ଅମିତ ଶାହାଙ୍କୁ ଭେଟିବା ପରେ ଅନୁଭବ ଫଟୋଟିକୁ ଟ୍ୱିଟ୍ ଜରିଆରେ ପୋଷ୍ଟ କରିଛନ୍ତି। ତେବେ ଏଥିରେ ସେ ଲେଖିଛନ୍ତି କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଦେଶର ଯୁବପିଢ଼ିଙ୍କ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ଜଣେ ସାଂସଦ ଭାବରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ କୌଣସି ପ୍ରସଙ୍ଗରେ ଆଲୋଚନା କରିବାରେ ସାଧାରଣ ଘଟଣା ହୋଇପାରେ, ମାତ୍ର ପାରିବାରିକ ବିବାଦ ଭିତରେ ଏଭଳି ଭେଟଘାଟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ମହଲ। କାରଣ ଆଗକୁ 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ, ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଏହି ସମୟରେ ଅନୁଭବଙ୍କୁ ନେଇ ଆରମ୍ଭ ହୋଇଯାଇଛି ନୂଆ ଚର୍ଚ୍ଚା। ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ହଠାତ୍ ଏପରି ସାକ୍ଷାତ କରିବା ପଛରେ କ'ଣ ରହିଛି ରହସ୍ୟ? ଦଳରେ କୋଣଠେସା ହୋଇ ରହିଥିବା ଅନୁଭବ କ'ଣ ବିଜେଡି ଛାଡ଼ି ବିଜେପି ଆଡ଼କୁ ଢଳିବେ? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ମାହୋଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହି ଚର୍ଚ୍ଚା ପଛର ସତ୍ୟତା କ'ଣ, ତାହା ହୁଏତ ଆଗକୁ ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ୁଛି।